ଡିସେମ୍ବରରେ ଟ୍ରିପଲ ଧମାକା। 24ରେ ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 27 କିମ୍ବା 28ରେ ଆସିବେ ରାହୁଲ। 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନୂଆବର୍ଷ ପୂର୍ବରୁ ତାତିବ ଶୀତୁଆ ପରିବେଶ। ରାଜ୍ୟ କଂଗ୍ରେସରେ ଶ୍ରୀକାନ୍ତଙ୍କ ପକ୍ଷ ଛେଦନ। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଆଉଟ୍, ଇନ୍ କଲେ ଗଣେଶ୍ୱର। ଆବାହକ ପଦରୁ ଶରତ ରାଉତ ବାଦ। ଶ୍ରୀକାନ୍ତ କହିଲେ କଂଗ୍ରେସର ପଛୁଆ ବର୍ଗ ବିରୋଧୀ ମନୋଭାବ। ନିରଞ୍ଜନଙ୍କ ଜବାବ, ହେମାନନ୍ଦ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କଲା କିଏ? 19ରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ଫେସ୍? ଧର୍ମେନ୍ଦ୍ରଙ୍କୁ ନେଇ ଜୁଏଲଙ୍କ ମନ୍ତବ୍ୟ ପରେ କଟାକ୍ଷ କଲେ ପ୍ରତାପ ଷଡ଼ଙ୍ଗୀ। କହିଲେ ଦଳରେ ଅଛନ୍ତି ବହୁ ଯୋଗ୍ୟ ପ୍ରାର୍ଥୀ, ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ଫେସବୁକ୍ ଚର୍ଚ୍ଚାରେ ବଛାଯାଏ ନାହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସରିଲା ମତଦାନ। କାଲି ଆସିବ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନ ରେଜଲ୍ଟ। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। 56ଟି ଜୋନ୍ରୁ 49ଟିରେ ଜିତିଥିଲା। ଫଳାଫଳ କହିବ ପଦ୍ମ ସ୍ଥିତ ରହିଛି ନା ଖସିଛି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ସମର୍ଥନ ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। 22ଟି ରାଜନୈତିକ ଦଳ ମୁଖିଆଙ୍କୁ ଭେଟିବା ପାଇଁ ବିଜେଡି ଗଠନ କରିଛି କମିଟି। ସେପଟେ ବିରୋଧୀ ବାରିଲେ ରାଜନୀତି ଗନ୍ଧ। ଏବଂ ଆଡିଲେଡ୍ ଟେଷ୍ଟରେ କଙ୍ଗାରୁ ବାହିନୀ ଆଗରେ ଆଣ୍ଠେଇଲା ଟିମ୍ ଇଣ୍ଡିଆ। ସମ୍ମାନ ରଖିଲେ ଚେତେଶ୍ୱର ପୂଜାରା। କ୍ୟାରିୟରର 16ତମ ଟେଷ୍ଟ ଶତକ ହାସଲ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 9 ୱିକେଟ୍ ହରାଇ ଭାରତର 250 ରନ୍।